କୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଏବେ ଦେଖିନେବା ହେଡଲାଇନ୍ସ। ନିଆରା ଢଙ୍ଗରେ ଜନ୍ମଦିନ ପାଳିଲେ ମନ୍ତ୍ରୀ ପ୍ରତାପ ଜେନା। ଅନାଥାଶ୍ରମରେ କେକ୍ କାଟିଲେ, କ୍ଷୀରି ପୁରୀ ମିଠା ବାଣ୍ଟିଲେ। ନାବାଳିକାକୁ ବିବାହ ବେଳେ ବର ଅଟକ, ନାବାଳିକାକୁ ନେଇ ପରିବାର ଫେରାର। ପରୀକୁ ନ୍ୟାୟ ଦାବିରେ ଢେଙ୍କାନାଳ ବିଜେପିର ବିକ୍ଷୋଭ। ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ ସହ ବହିଷ୍କାର ଦାବି ଜୋର ଧରିଲା। ସପ୍ତାହ ଧରି ମଣ୍ଡିରୁ ଉଠି ପାରୁନି ଧାନ, ଧାନ ବିକ୍ରି ନେଇ ଚିନ୍ତାରେ ଚାଷୀ। ଗଞ୍ଜେଇ ମାଫିଆଙ୍କ ବଢୁଛି ସାମ୍ରାଜ୍ୟ, ପୋଲିସ ଓ ଅବକାରୀ ଆଖିରେ ଧୂଳି ଦେଇ ଚାଲିଛି ଚାଷ। ବେଆଇନ ବାଲି ଚାଲାଣ ବେଳେ ପୋଲିସ ଚଢ଼ାଉ, 4 ଗାଡ଼ି ଜବତ ସହ ଜରିମାନା ଆଦାୟ। ନୟାଗଡ଼ରେ ଉଦଯାପିତ ହେଲା କବାଡ଼ି ପ୍ରତିଯୋଗିତା, କୋଭିଡ କଟକଣା ଭିତରେ ଉପଭୋଗ କଲେ ଦର୍ଶକ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସେମାନେ ଅନାଥ, ସେମାନେ ଦିବ୍ୟାଙ୍ଗ, ନା ଅଛି ଘର ନା ଅଛି ପରିବାର। ଘର ପରିବାର ଆତ୍ମୀୟ ସ୍ୱଜନ ଏମାନଙ୍କ ଠାରୁ ଯୋଜନ ଯୋଜନ ଦୂରରେ। ତାରି ଭିତରେ ଜୀବନ ଜିଉଁଥିବା ଏହି ଦେବଶିଶୁମାନଙ୍କ ଗହଣରେ ମନ୍ତ୍ରୀ ପ୍ରତାପ ଜେନା ନିଜକୁ ସାମିଲ କରିବା ଦେଖିବାକୁ ମିଳିଥିଲା। ନିଜର 55ତମ ଜନ୍ମଦିନ ପାଳନ ପାଇଁ ମନ୍ତ୍ରୀ ପ୍ରତାପ ଜେନା ପହଞ୍ଚିଥିଲେ ମାହାଙ୍ଗାର ଦୁଇଟି ଗାଁରେ। ମାହାଙ୍ଗାର ବଗାରସ୍ଥିତ ବାପୁଜୀ ଶିଶୁ ସେବା ମନ୍ଦିରରେ ଆଜି ବି ରହୁଛନ୍ତି 35ରୁ ଅଧିକ ଅନାଥ ଅନ୍ତେବାସୀ। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ କିଭଳି ସାମିଲ କରାଯାଇପାରିବ, ଜଣେ ଲୋକପ୍ରତିନିଧି ଭାବରେ ନିଜର ଉତ୍ତରଦାୟିତ୍ୱକୁ ଭୁଲି ନାହାନ୍ତି ମନ୍ତ୍ରୀ ପ୍ରତାପ ଜେନା। ମନ୍ତ୍ରୀ ନିଜ ଜନ୍ମଦିନ ଅନାଥାଶ୍ରମରେ ଏବଂ ଏକ ଦିବ୍ୟାଙ୍ଗ ଅନୁଷ୍ଠାନର ଅନ୍ତେବାସୀଙ୍କ ଗହଣରେ ପାଳନ ପାଇଁ ନିଷ୍ପତ୍ତି ନେବା ନିଶ୍ଚୟ ଭଲ ଖବର। କେବଳ କେକ୍ କାଟି କ୍ଷୀରି ପୁରୀ ଓ ମିଠା ଖୁଆଇ ଶୀତବସ୍ତ୍ର ଯୋଗାଇ ଜନ୍ମଦିନ ପାଳନ କରିଦେଲେ ହେବ ନାହିଁ। ସେହି ଅସହାୟ ପିଲାମାନଙ୍କ ପାଇଁ ନୂତନ ଗୃହ ନିର୍ମାଣ ଅତ୍ୟନ୍ତ ଜରୁରୀ ଥିବାରୁ ବାପୁଜୀ ଅନାଥାଶ୍ରମକୁ 6 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଥିଲେ ମନ୍ତ୍ରୀ। ଏହି ଘୋଷଣା ଥିଲା ଆଶ୍ରମବାସୀଙ୍କ ପାଇଁ ଖୁସିର ମୁହୂର୍ତ୍ତ। ସେହିପରି ଆଡମ ମହେଶ୍ୱରପୁରଠାରେ ରହି ଆସୁଥିବା 35 ଜଣ ଦିବ୍ୟାଙ୍ଗ ପିଲାମାନଙ୍କୁ ଏକ ଭଡ଼ା ଘରୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କୁ ବିଜୁଳି, ପାଣି, ଖାଦ୍ୟ ଓ ବସ୍ତ୍ର କିପରି ସୁବିଧାରେ ମିଳିବ ସେଥିପାଇଁ ବ୍ୟବସ୍ଥା କରିଥିଲେ ମନ୍ତ୍ରୀ ଶ୍ରୀ ଜେନା। ରାଜଧାନୀ ଭୁବନେଶ୍ୱର ହେଉ କିମ୍ବା ନିର୍ବାଚନ ମଣ୍ଡଳୀ ମାହାଙ୍ଗାରେ ଥିବା ନିଜର ଘର ହେଉ, ସେଠାରେ ଜନ୍ମଦିନ ପାଳନ ଅପେକ୍ଷା ସ୍ଥାନୀୟ ଅଞ୍ଚଳର ଏକ ସାଇ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିରରେ ପହଞ୍ଚି କରୁଣା ଭିକ୍ଷା କରିବା ସହ କରୋନା ମହାମାରୀରୁ ରାଜ୍ୟବାସୀଙ୍କୁ ମୁକ୍ତି ଦେବାକୁ ପ୍ରାର୍ଥନା କରି ଦୀପ ଜାଳିଥିଲେ। ଏହାପରେ ଅନାଥାଶ୍ରମ ଓ ଦିବ୍ୟାଙ୍ଗମାନଙ୍କ ଆଶ୍ରମରେ ପହଞ୍ଚି ନିରାଡମ୍ବର ଭାବରେ ଜନ୍ମଦିନ ପାଳନ କରିଥିଲେ, ଯାହାକି ଅନ୍ୟମାନଙ୍କ ପାଇଁ ଉଦାହରଣ ବୋଲି କୁହାଯାଇପାରେ।
ଆମ ଗହଣରେ କେକ୍ କାଟି ଆମକୁ ବିଭିନ୍ନ ପ୍ରକାର ଆମର କାର୍ଯ୍ୟକ୍ରମରେ ଯୋଗ ଦେଲେ ଏବଂ ସେମାନେ ଫୁଲ ତୋଡ଼ା ଦେଇ ଆମେ ସମ୍ବୋଧନ କଲୁ। ଆମେ ତାଙ୍କୁ ଉତ୍ସାହିତ କରି କହିଲୁ ଯେ ଆପଣ ଏ ପିଲାମାନଙ୍କ ଗହଣରେ ଏମିତି ଚିରଦିନ ରହିଥାନ୍ତୁ ଏବଂ ପିଲାମାନଙ୍କର ସଦିଚ୍ଛା ଆପଣ ପୂରଣ କରନ୍ତୁ, ଏତିକି ଆମେ କାମନା।
ମନ୍ତ୍ରୀ ପ୍ରତାପ ଜେନା ନିଜେ ରହିଥିବାରୁ ଆମକୁ ବହୁତ ଆନନ୍ଦ ମନେ ହେଉଛି, କାରଣ ଆମେ ଆମ ଗୋଟେ ପରିବାର ଭଳିଆ। ଯେହେତୁ ଆମ ଗହଣରେ ରହିକି ପାଳନ କରିଛନ୍ତି, ଆମକୁ ଭଲ ଲାଗିଲା। କାରଣ ଆମେ ଏଇଭଳିଆ ପରିବାରଟିଏ ଚାହୁଁଛୁ, କାରଣ ଆମେ ସମସ୍ତେ ଯେମିତି ମିଶିକିରି ଗୋଟେ ଆମେ ବାପା ମାଆଙ୍କୁ କେବେ ପାଇନୁ, ଯେମିତି ଆମ ସହିତ ଶ୍ରଦ୍ଧାର ସହିତ ଆମ ସହିତ ଜନ୍ମଦିନ ପାଳନ କଲେ ଆମକୁ ବହୁତ ଖୁସି ଲାଗିଲା।
ଯେଉଁମାନେ ଏ ସ୍କୁଲ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ସେମାନଙ୍କୁ ସମସ୍ତଙ୍କ ତରଫରୁ ସହଯୋଗ କରିବା ଦରକାର। ଆମେମାନେ ମଧ୍ୟ ସମସ୍ତ ସହଯୋଗ କରିବୁ।
ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ନାବାଳିକାକୁ ବିବାହ କରିବା ଯୁବକଙ୍କୁ ପଡ଼ିଲା ମହଙ୍ଗା। ବିବାହ ମଝିରୁ ଯୁବକଙ୍କୁ ଉଠାଇ ନେଲା ଚାଇଲ୍ଡ ଲାଇନ୍ ଓ ବସ୍ତା ପୋଲିସ। ନାବାଳିକା ଉଦ୍ଧାର କରିବା ସମୟରେ ପରିବାର ଲୋକେ ନାବାଳିକାକୁ ନେଇ ଚମ୍ପଟ ମାରିଛନ୍ତି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ରାଜଘାଟ ବାରୁଣୀ ମନ୍ଦିରରେ, ଯେଉଁଠି ରାଜଘାଟ ଅଞ୍ଚଳର ଜନୈକ ଯୁବକ ଜଳେଶ୍ୱର ଅଞ୍ଚଳର ଜନୈକ ନାବାଳିକାକୁ ବିବାହ କରିବା ସମୟରେ ଚାଇଲ୍ଡ ଲାଇନ୍ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲେ। ତେବେ ମଣ୍ଡପ ଟ୍ରଷ୍ଟ ବୋର୍ଡ ପକ୍ଷରୁ ବୟସ ପ୍ରମାଣପତ୍ର ଦେଖାଇ ପାରିନଥିଲେ। ଫଳରେ ଚାଇଲ୍ଡ ଲାଇନ୍ ପକ୍ଷରୁ ଯୁବକଙ୍କୁ ଅଟକ ରଖାଯାଇଥିଲା। ପରେ ପୋଲିସ ଆସି ଯୁବକଙ୍କୁ ଅଟକ ରଖିଥିଲେ। ନାବାଳିକାକୁ ଉଦ୍ଧାର କରିବା ସମୟରେ ନାବାଳିକାର ପରିବାର ଲୋକେ ଚମ୍ପଟ ମାରିଥିଲେ। ଢେଙ୍କାନାଳ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଢେଙ୍କାନାଳ ଟାଉନ ହଲ୍ ନିକଟରୁ ଗଣେଶ ବଜାର ପର୍ଯ୍ୟନ୍ତ ଏକ ରାଲି ବାହାରିଥିଲା।
ବିକ୍ଷୋଭରେ ମହିଳା ମୋର୍ଚ୍ଚାର କର୍ମୀ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ଦଳରୁ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ବହିଷ୍କାର କରନ୍ତୁ ବୋଲି କହିଛନ୍ତି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିରୋଜ ନଳିନୀ ମହାଳିକ। ଏତଦ୍ ବ୍ୟତୀତ ଘଟଣାକୁ କ୍ରାଇମବ୍ରାଞ୍ଚ ନୁହେଁ, ସିବିଆଇ ତଦନ୍ତ ଦାବି କରିଛନ୍ତି ମହିଳା ମୋର୍ଚ୍ଚା। ପରୀକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ବିଜେପି ମହିଳା ମୋର୍ଚ୍ଚା ବିକ୍ଷୋଭ ଜାରି ରହିବ ବୋଲି କହିଛନ୍ତି ମହିଳା ମୋର୍ଚ୍ଚା ସଦସ୍ୟ କମଳିନୀ ମହାନ୍ତି।
ଆମର ବିକ୍ଷୋଭ କରିବାର ଉଦ୍ଦେଶ୍ୟ ହେଲା ଯେ ଯେଉଁ ଅରୁଣ ସାହୁ ନାମକ ଯେଉଁ ମନ୍ତ୍ରୀ ଅଛନ୍ତି ନବୀନ ସରକାରରେ, ସିଏ ଯେଉଁ ପ୍ରୋତ୍ସାହନ ଦେଇକରି ଏଇଟା କି ବୋଲି ମାମୁଲି ବୋଲି ଯେଉଁ ପ୍ରକାରର ବକ୍ତବ୍ୟ ଦେଉଛନ୍ତି ଏବଂ ବାରମ୍ବାର ତାକୁ ପ୍ରୋତ୍ସାହନ କରୁଛନ୍ତି, ବାବୁଲ ନାୟକ ନାମକ ଦସ୍ୟୁ ସର୍ଦ୍ଦାରକୁ ସେ ଘଣ୍ଟ ଘୋଡ଼ଉଛନ୍ତି, ସେଇ ଅରୁଣ ସାହୁଙ୍କର ଇସ୍ତଫା ତୁରନ୍ତ ଆମେ ଦାବି କରୁଛୁ।
ବଲାଙ୍ଗୀର ଜିଲ୍ଲାରେ ଗତ 18 ତାରିଖରୁ ଧାନ କିଣା ବିକା ଆରମ୍ଭ ହୋଇଛି। ଜିଲ୍ଲାରେ ସମୁଦାୟ 180ଟି ସ୍ଥାନରେ ପେକ୍ସ ଓ ଏସ୍ଏଚ୍ଜି ଗ୍ରୁପ ଧାନ କିଣିବାକୁ ଅନୁମତି ମିଳିଛି। ଦେଓଗାଁ ବ୍ଲକ ଅନ୍ତର୍ଗତ କୁତୁର୍ଲା ପ୍ରାଥମିକ କୃଷି ସମବାୟ ସମିତିରେ ଦେଖିବାକୁ ମିଳିଛି ଅବ୍ୟବସ୍ଥା। ନଭେମ୍ବର 18 ତାରିଖରେ ଧାନ ବିକିବା ପାଇଁ ଟୋକେନ୍ ପାଇଥିଲେ ଚାଷୀ। ହେଲେ 25 ତାରିଖରୁ ମଣ୍ଡିକୁ ଧାନ ଆଣିଥିଲେ। ଏଯାଏଁ ଧାନ ଉଠୁନି କି ଧାନ ଓଜନ ହେଉନାହିଁ। ଏପରିକି କୁଇଣ୍ଟାଲ ପ୍ରତି 5ରୁ 7 କେଜି କଟଣି ହେଉଛି। ମିଲ୍ସ ଓ ପେକ୍ସ କର୍ମଚାରୀଙ୍କ ଯୋଗୁଁ ଧାନ ଉଠୁନଥିବା ଅଭିଯୋଗ କରୁଛନ୍ତି ଚାଷୀ।
ଟିକେ ରହିଛି, ପୁରା ସମ୍ପୂର୍ଣ୍ଣ ଓଲଟା ଅଛି।
କେତେ କଟନୀ ହେଉଛି ଏଠି?
ଏଠି ତ କଣ୍ଡିସନ୍ ସେମାନେ କହୁଛନ୍ 5 କେଜି 8 କେଜି ବୋଲି ସେମାନେ କହୁଛନ୍ ଆଜ୍ଞା। ସେତିକି ଆମେ କାଁ କାଟବୁ ଆଜ୍ଞା କୁହନ୍ତୁ ତ? ଆମ ଏତିକି ପରସେଣ୍ଟ ଚାଷ କରୁଛୁ, କାଁ କାଟିଯିବୁ ସେ ଜାଗାକେ?
ସରକାରଙ୍କର ଯେନ୍ ଆଦେଶ ଅଛି, ସେଇ ଆଦେଶ ହିସାବରେ ଧାନ କିଣାଯାଉ। ଆଉ ଯେନ୍ ଆମେ ଅନ୍ୟ ପ୍ୟାକ୍ସମାନଙ୍କୁ ଯେନ୍ ଧାନ ଆସୁଛେ, ସେ ପ୍ୟାକ୍ସମାନଙ୍କୁ ତ ଯାଉଛେ, ଆମ ପ୍ୟାକ୍ସରେ କେନ୍ତା କରିକିରି ଯେ FSQ ଧାନ ଆଉ ଅନ୍ୟ କେନ୍ ଧାନ ଇଟା ଗୁଟେ କହୁଛନ୍।
ପୁଣି ଛେଣ୍ଡିପଦାରେ ଗଞ୍ଜେଇ ମାଫିଆଙ୍କ ବଢୁଛି ରାଜ। ଏହାକୁ ଆଖିରେ ରଖି ବନ ବିଭାଗ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଚଢ଼ାଉ ଆରମ୍ଭ ହୋଇଛି। ତଥାପି ମାଫିଆମାନେ ନିଜର ସାମ୍ରାଜ୍ୟ ବିସ୍ତାର କରିବାରେ ଲାଗିଛନ୍ତି।
ଛେଣ୍ଡିପଦା ଅଞ୍ଚଳରେ ପୁଣି ମାତିଲେ ଗଞ୍ଜେଇ ମାଫିଆ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ଡଙ୍ଗାପାଳ ଗ୍ରାମ ନିକଟରେ ଥିବା ଭାଲିଆସର ଜଙ୍ଗଲରେ ଅବକାରୀ ପୋଲିସ ଓ ବନ ବିଭାଗର ମିଳିତ ଚଢ଼ାଉରେ ଗୁରୁବାର ବିପୁଳ ପରିମାଣର ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ସୂଚନା ଅନୁସାରେ, ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ରବୀନ୍ଦ୍ର ନାରାୟଣ ନାୟକଙ୍କ ନେତୃତ୍ୱରେ ଅନୁଗୁଳ ଅବକାରୀ ବିଭାଗ, ଛେଣ୍ଡିପଦା ପୋଲିସ ଓ ଛେଣ୍ଡିପଦା ବନ ବିଭାଗ ପକ୍ଷରୁ ଭାଲିଆସର ଜଙ୍ଗଲରେ ରହିଥିବା ଗଞ୍ଜେଇ ଚାଷ ଉପରେ ଅତର୍କିତ ଚଢ଼ାଉ କରାଯାଇଥିଲା। ଚାରୋଟି ବଗିଚା ମଧ୍ୟରେ ଚାଷ ହୋଇଥିବା ପାଖାପାଖି 3000ଟି ଗଞ୍ଜେଇ ଗଛ କାଟି ସଫା କରିବା ସହିତ ଉକ୍ତ ଗଛଗୁଡ଼ିକୁ ନିରାପଦ ଜାଗାରେ ପୋଡ଼ି ଦିଆଯାଇଥିଲା। ଗଞ୍ଜେଇ ଚାଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଏହି ଚଢ଼ାଉରେ ଅତିରିକ୍ତ ତହସିଲଦାର ପ୍ରକାଶ ଚନ୍ଦ୍ର ନାୟକ, ଅବକାରୀ ବିଭାଗର ଅବକାରୀ ନିରୀକ୍ଷକ କରୁଣା ଶଙ୍କର ତିୱାରୀ, ରେଞ୍ଜର ପ୍ରତାପ ରାଉଳ, ବାଗଡିଆ ଫାଣ୍ଡି ଅଧିକାରୀ ଅବଦୁଲ ୱାସିମ ଖାନ ପ୍ରମୁଖଙ୍କ ସହ ଛେଣ୍ଡିପଦା ପୋଲିସ ବିଭାଗର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ଜଙ୍ଗଲ ମଧ୍ୟରେ ହୋଇଥିଲା ଗଞ୍ଜେଇ ଚାଷ, କିନ୍ତୁ ବନ ବିଭାଗ ଜାଣିପାରିଲା ନାହିଁ କେମିତି, ନା ବନ ବିଭାଗ ଜାଣି ଏ ଚାଷ ପାଇଁ ପ୍ରୋତ୍ସାହିତ କରୁଛି, ତାହା ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଛେଣ୍ଡିପଦାରୁ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ତହସିଲଦାର ଭବାନୀ ଶଙ୍କର ମିଶ୍ରଙ୍କ ଦ୍ୱାରା ଆଜି ବେନିୟମରେ ବାଲି ଚାଲାଣ କରୁଥିବା ଚାରିଗୋଟି ଟ୍ରାକ୍ଟର ଗାଡ଼ିକୁ ଜବତ କରି ଗୋଟିଏ ଗାଡ଼ି ପିଛା 5000 ଟଙ୍କା ଲେଖାଏଁ ଚାରିଗୋଟି ଟ୍ରାକ୍ଟରଠୁ 20,000 ଟଙ୍କା ଜରିମାନା ଆଦାୟ କରିଥିଲେ। ତିନୋଟି ବାଲି ବୋଝେଇ ଓ ଗୋଟିଏ ଇଟା ବୋଝେଇ OD 18 AF 1845 ଏବଂ OD 18 C 7113, ଏପରି ଚାରୋଟି ଗାଡ଼ି ବନ୍ଧୁଗାଁ ବ୍ଲକରେ ଯେତେ ବାଲି, ମାଟି, ପଥର, ମେଟାଲ, ଘର ପାଇଁ ଯାହା ସାମଗ୍ରୀ ଆବଶ୍ୟକ ତାକୁ ଗାଡ଼ି ମାଧ୍ୟମରେ ନେବା ପାଇଁ ହେଲେ ଟ୍ରାକ୍ଟରକୁ 5000 ଓ ଟ୍ରକକୁ 10,000 ଏବଂ ଟିପରକୁ 20,000 ଟଙ୍କା ଲେଖାଏଁ ମାସ ପିଛା ଜରିମାନା ବାନ୍ଧି ମେଟେରିଆଲ ଗୁଡ଼ିକ ବୋଝେଇ ନେଇପାରିବେ, ନଚେତ୍ ଗାଡ଼ିକୁ ତହସିଲ କାର୍ଯ୍ୟାଳୟରେ ରଖାଯିବ। ଓ ଏହା ସଙ୍ଗେ ଆଜି ବନ୍ଧୁଗାଁ ବ୍ଲକରେ ଯେତେ ସାହୁକାରମାନଙ୍କ ପାଖରେ ଟ୍ରାକ୍ଟର ଗାଡ଼ି, ଟିପର, ଟ୍ରକ୍ ଇତ୍ୟାଦି ଅଛି, ସେମାନଙ୍କୁ ଖବର କରାଯାଇଛି। ଆସନ୍ତା 2 ଦିନ ମଧ୍ୟରେ ସମସ୍ତ ଗାଡ଼ି ସାହୁକାରୀମାନେ ଆସି ମାସିକ ଜରିମାନା ରସିଦ କାଟି ନେବା ପାଇଁ ମଧ୍ୟ ଜଣାଯାଇଥିବାର ତହସିଲଦାର କହିଛନ୍ତି। କରୋନା ମହାମାରୀ ଯୋଗୁଁ ସାରା ଦେଶରେ ସମସ୍ତ ପ୍ରକାର ଅସୁବିଧା ସତ୍ତ୍ୱେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ରଙ୍କଦେଉଳି ଗ୍ରାମ ପଞ୍ଚାୟତର ବାଦଭୂଇଁ ଗ୍ରାମରେ ନୟାଗଡ଼ ଜିଲ୍ଲାର ବଛା ବଛା ଦଳଙ୍କୁ ନେଇ ଏକ କବାଡ଼ି ପ୍ରତିଯୋଗିତା ଗ୍ରାମବାସୀଙ୍କ ସହାୟତାରେ ଅନୁଷ୍ଠିତ ହୋଇଯାଇଛି। ବହୁ ପ୍ରତୀକ୍ଷିତ ଏହି କାର୍ଯ୍ୟକ୍ରମକୁ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ବ୍ଲକ ସଭାପତି ପାଣ୍ଡବ ସେଠୀ ଓ ଚେୟାରମ୍ୟାନ ପ୍ରଭାତ କୁମାର ଦଳବେହେରାଙ୍କ ସମେତ ରଙ୍କଦେଉଳି ସମିତି ସଭ୍ୟ ରବୀନକାନ୍ତ ସ୍ୱାଇଁ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ଏହି କ୍ରୀଡ଼ା ଉତ୍ସବକୁ ଅଳଙ୍କୃତ କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ ମଧ୍ୟ କରିଥିଲେ। ଆଜିର ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।